ରାଜ୍ୟର ପର୍ଯ୍ୟଟନ ସ୍ଥଳୀମାନଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହର ନିକଟବର୍ତ୍ତୀ ବୁଦ୍ଧଖୋଲ ଅନ୍ୟତମ। ପ୍ରତିବର୍ଷ ପିକନିକ ଋତୁରେ ଭିଡ଼ ଲାଗୁଥିଲା ଭଳି ଏବର୍ଷ ମଧ୍ୟ ବୁଦ୍ଧଖୋଲରେ ପ୍ରବଳ ଭିଡ଼ ହୋଇ ଜନସମୁଦ୍ର ଭଳି ଜଣାପଡ଼ୁଥିଲା। ଏଠାରେ ସାରା ରାଜ୍ୟରେ ଶ୍ରଦ୍ଧାଳୁ ପର୍ଯ୍ୟଟକମାନେ ପ୍ରାକୃତିକ ପରିବେଶକୁ ମନ ଭରି ଉପଭୋଗ କରିବା ସହିତ ପଞ୍ଚ ମହାଦେବକୁ ଦର୍ଶନ ଲାଭ କରୁଥିବା ଲକ୍ଷ୍ୟ କରାଯାଇଛି। ବୁଦ୍ଧଖୋଲର ପାଦଦେଶରେ ପ୍ରଭୁ ଶିବ ପାର୍ବତୀଙ୍କ ମୃଣ୍ମୟୀ ପ୍ରତିମା, 20 ଫୁଟ ଉଚ୍ଚତାର ହନୁମାନଙ୍କୁ ଉପଭୋଗ ଓ ଗଙ୍ଗାସାଗରରେ ମଜା ନେବା ସହ ନିକୋ ପାର୍କର ମନୋରମ ଦୃଶ୍ୟକୁ ମଧ୍ୟ ଉପଲବ୍ଧି କରିଥିଲେ। ଏହି ପର୍ଯ୍ୟଟନ ସ୍ଥଳୀରେ ବଣଭୋଜିର ଆସର ଜମାଇ ଆନନ୍ଦ ମନରେ ଯାଆନ୍ତି। ସ୍ଥାନୀୟ କଳା, ସାହିତ୍ୟ ଓ ସଂସ୍କୃତିର ପ୍ରତିଷ୍ଠାନ ମଦନ ମୋହନ ପାଠାଗାର ଓ ସାହିତ୍ୟ ସଂସଦ ସମ୍ପାଦକ ତ୍ରିଲୋଚନ ପଣ୍ଡାଙ୍କ ପରିବାରମାନେ ମଧ୍ୟ ବଣଭୋଜିରେ ମଜା ନେଇଥିଲେ। ଏହି ପର୍ଯ୍ୟଟନ କ୍ଷେତ୍ର ଖୁବ୍ ପ୍ରସିଦ୍ଧ ଲାଭ କରିଥିବା ଯୋଗୁଁ କେବଳ ପିକନିକ ଋତୁରେ ନୁହେଁ, ଶ୍ରାବଣ ମାସରେ କାଉଡ଼ିଆଙ୍କ ଜଳାଭିଷେକ ଲାଗି ଭିଡ଼ ଲାଗୁଥିବା ବେଳେ କାର୍ତ୍ତିକ ମାସ ଏବଂ ଅନ୍ୟାନ୍ୟ ମାସଗୁଡ଼ିକରେ ଭିଡ଼ ଲାଗୁଥିବା ଜଣାପଡ଼ୁଛି। ନୂଆବର୍ଷର ମଜା ନେଉଛନ୍ତି ଲୋକମାନେ। ଓଡ଼ିଶା ତଥା ପଡ଼ୋଶୀ ରାଜ୍ୟରୁ ମଧ୍ୟ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ବିଭିନ୍ନ କଲେଜ ଓ ସ୍କୁଲର ଛାତ୍ରଛାତ୍ରୀ ମଧ୍ୟ ନୂତନ ବର୍ଷରେ ଭୋଜି ଭାତ କରିବାକୁ ଆସି ମଜା ନିଅନ୍ତି। ବୁଦ୍ଧଖୋଲର ପରିବେଶଟି ଲୋକାରଣ୍ୟ ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ନେଟସତ୍ ନ୍ୟୁଜ୍।